ପାଣି କଖାରୁ ଗୋଟିଏ ଦେଶୀ ପରିବା। ଏଇ ପରିବା ଆମକୁ ସବୁ ସିଜିନ୍ରେ ମିଳେନି। ଏଇ ଶୀତ ଦିନରେ ଆମକୁ ଏଇ ପରିବା ଆଭେଲେବୁଲ୍ ହୁଏ। ଏଇ ପାଣି କଖାରୁକୁ ଆପଣ ବହୁତ ପ୍ରକାର ଖଟା କରିଛନ୍ତି, ରାଇ କରିଛନ୍ତି ବା ଡାଲମାରେ ପକାଇଛନ୍ତି। କିନ୍ତୁ ମୁଁ ଆଜି ଗୋଟେ ପ୍ରକାର ଖଟା କରୁଛି। ଏ ଖଟାଟି ଆମେ କେମିତି କରିବା ଦେଖନ୍ତୁ। ପ୍ରଥମେ ଗୋଟିଏ କଷିଆ ପାଣି କଖାରୁ ନେଇଗଲି। ତାକୁ ଚୋପା ଛଡ଼େଇକି ଦେଖନ୍ତୁ, ମୁଁ ଏମିତି କୋରେଇ ଦେଲି। କୋରେଇ ସାରିଲା ପରେ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ପାଣି ବାହାରିଲା। ସେଥିରୁ ମୁଁ ଅଧା ପାଣି ଏମିତି ଛାଣିକି ରଖିଦେଲି। ଏଇଠି ଦେଖନ୍ତୁ, ଲେମ୍ବୁ ସାଇଜର ତେନ୍ତୁଳି ମୁଁ ପାଣିରେ ବତୁରେଇ ଦେଲି। ଏଇ ପାଣି କଖାରୁ ଖଟା ପାଇଁ ମୁଁ ଗୋଟିଏ ମସଲା ତିଆରି କରୁଛି। ଦେଖନ୍ତୁ, ଗ୍ୟାସ୍ ଉପରେ ପ୍ୟାନ୍ ଚଢ଼େଇଦେଲି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଧନିଆ, ଜିରା, ସୋରିଷ, ମେଥି, ଶୁଖିଲା ଲଙ୍କା ଏବଂ ଅଳ୍ପ ପାନମହୁରି ଦେଇକି ତାକୁ ଅଳ୍ପ ଭାଜିଦେଲି। ମୁଁ ଲାଷ୍ଟ ଓହ୍ଲେଇଲା ପରେ ସେଥିରେ ମୁଁ କଳା ଜିରା ଦେଇଦେଲି। ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍ ଚଢ଼େଇଦେଲି। ପ୍ୟାନ୍ ଯେମିତି ଗରମ ହେଇଛି, ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇଦେଲି। ଫୁଟିଗଲା ଯେମିତି ଅଳ୍ପ ଟିକେ ହିଙ୍ଗୁଆ ଦେଲି ଏବଂ ଆଗରୁ ଭୃସୁଙ୍ଗା ପତ୍ରକୁ ଧୋଇକି ଭଲ ଭାବରେ ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ ଆଗରୁ ଯେଉଁ କୋରେଇକି ପାଣି କଖାରୁ ରଖିଥିଲି, ସେ ପାଣି କଖାରୁକୁ ଏଠି ଦେଇଦେଲି ଏବଂ ଏପଟ ସେପଟ ଭଲ ଭାବରେ ଟିକେ ମିଶାଇଦେଲି। ଫ୍ରେଣ୍ଡସ୍, ଏଇ ପାଣି କଖାରୁ ଯେଉଁ ଅଧିକା ପାଣି ବାହାରିଥିଲା, ମୁଁ ଯେଉଁ ଛାଣିକି ରଖିଲି, ସେ ପାଣିକି କେବେ ହେଲେ ଫୋପାଡ଼ିବେନି। ଇଏ ବହୁତ ଭିଟାମିନ୍ସ। ଏଇଟା ମୁଁ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଦେଇକି ପିଇଦେଲି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ହଳଦୀ ଦେଇଦେଇ ତାକୁ ଟିକେ ଭଲ ଭାବରେ ଏପଟ ସେପଟ ମିଶାଇ ଦେଇ ତାକୁ ଘୋଡ଼େଇ ଦେଲି। 7-8 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି କଖାରୁ ମୁଁ ଘୋଡ଼ଣୀ କାଢ଼ିଲି, ମୋ ପାଣି କଖାରୁ ସିଝି ଯାଇଛି ଏବଂ ପାଣି ସବୁ ମରିଯାଇଛି। ଏଇଠି ମୁଁ ଆଗରୁ ଯେଉଁ ତେନ୍ତୁଳିକି ରଖିଥିଲି, ତାକୁ ଭଲ ଭାବରେ ଚକଟା ଚକଟି କରିଦେଲି। ଏଇ ପାଣି କଖାରୁ ଉପରେ ସେଇ ତେନ୍ତୁଳିକି ଚିପୁଡ଼ିକି ଦେଇଦେଲି। ଦୁଇଟି କଞ୍ଚା ଲଙ୍କା ଦେଲି ଏବଂ ଶୁଖିଲା ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦେଲି। ଶୁଖିଲା ଲଙ୍କା ଗୁଣ୍ଡ ଏଠି ଅଧିକା ଦେଲେ ଆମର ଖଟା ଖାଇବାକୁ ଭଲ ଲାଗିବ, କାରଣ ସବୁବେଳେ ଖଟାରେ ରାଗ ଅଂଶ ଟିକେ ଅଧିକା ରହିଲେ ଆମର ପାଟିକି ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ମିଶାମିଶି କରିସାରିଲା ପରେ ମୁଁ ଆହୁରି 3-4 ମିନିଟ୍ ତାକୁ ଘୋଡ଼େଇ ଦେଲି ଏବଂ 3-4 ମିନିଟ୍ ପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିଲା ପରେ ଆମର ପାଣି କଖାରୁ ସବୁ ପାଣି ମରିଯାଇଛି ଏବଂ ଆମର ପାଣି କଖାରୁ ଖଟା ରେଡ଼ି ହେଇଗଲା। ଏଇଠି ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଗୁଡ଼ ଦେଲି। ଏଇଠି ଆପଣ ଗୁଡ଼ ବଦଳରେ ଚିନି ଦେଇପାରିବେ ବା ମିଠା ଯଦି ପସନ୍ଦ କରୁନଥିବେ, ସ୍କିପ୍ ବି ପୁରା କରିପାରିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଆଗରୁ ଯେଉଁ ମସଲାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ଏଇ ଗୁଣ୍ଡକୁ ଦେଇଦେଲି। ଆଉ ଗୋଟେ 2 ମିନିଟ୍ ଏପଟ ସେପଟ ମିଶାଇ ସାରିଲା ପରେ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ପାଣି କଖାରୁ ଖଟା ରେଡ଼ି ହେଇଗଲା। ଏଇ ମସଲା ଦେଇ ସାରିଲା ପରେ ଖଟା ଘର ଦ୍ୱାର ମହ ମହ ହେଇକି ବାସ୍ନା ହେଉଥାଏ।